ହିନ୍ଦୋଳ ମିନି ଷ୍ଟାଡିୟମଠାରେ ଆଜିଠାରୁ 3 ଦିନ ଧରି ଚାଲିବାକୁ ଥିବା ଉପଖଣ୍ଡ ସ୍ତରୀୟ କୃଷି ମେଳା ଆଜି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। 14ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳା ମୋଟ 25 ଗୋଟି ଷ୍ଟଲ୍ ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶିତ କରାଯାଉଛି। ରାଜ୍ୟ ସରକାରଙ୍କ ଏହି ଆଧୁନିକ କୃଷି ଯନ୍ତ୍ରପାତି ଦ୍ୱାରା କିଭଳି ଆମ ରାଜ୍ୟରେ ବେକାର ଯୁବକ ଯୁବତୀକୁ ଆତ୍ମନିର୍ଭରଶୀଳ କରାଯାଇପାରିବ, ସେ ନେଇ ପ୍ରମୁଖ ଅତିଥି ଭାବେ ବହୁ ବକ୍ତା ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ, ଜିଲ୍ଲା ତଥା ଉପଖଣ୍ଡ କୃଷି ଅଧିକାରୀମାନେ ଯୋଗ ଦେଇଥିଲେ। ଆତ୍ମା ଅଧ୍ୟକ୍ଷ ପ୍ରଦୀପ ସାହୁ, ବ୍ଲକ ଉପାଧ୍ୟକ୍ଷ ବରୁଣ ସର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କୃଷି, ଉଦ୍ୟାନ, ମତ୍ସ୍ୟ, ପଶୁପାଳନ, ଅନ୍ୟାନ୍ୟ ବିଭାଗ ପକ୍ଷରୁ ଷ୍ଟଲ୍ କରାଯାଇ କିପରି ସହଜରେ ରାଜ୍ୟ ସରକାରଙ୍କ ଏହି ସୁବିଧା ଚାଷୀମାନେ ପାଇପାରିବେ, ସେ ବ୍ୟବସ୍ଥା ପାଇଁ ଲକ୍ଷ୍ୟ ରଖାଯାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନିଶ୍ଚିତ ଭାବରେ କହିବି ଯେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ କୃଷି ପାଇଁ ଏବଂ କୃଷକମାନଙ୍କ ପାଇଁ, ଯାହାକି ଗୋଟିଏ ସୁନ୍ଦର ପ୍ଲାଟଫର୍ମ କୃଷକ ଭାଇମାନଙ୍କ ପାଇଁ। ସେମାନେ ଯେଉଁ ଚାଷ ଆଗରୁ କରୁଥିଲେ, ଅଧିକ ସମୟ ଦେଇ ସେତିକି ଆମଦାନୀ କରିପାରୁନଥିଲେ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ଉନ୍ନତ ଧରଣର ଯନ୍ତ୍ରପାତି ବାହାରିଛି, ତା ମାଧ୍ୟମରେ ସେମାନେ କମ୍ ସମୟରେ, କମ୍ ଶ୍ରମରେ ଅଧିକ ଆମଦାନୀ କରିପାରିବେ।
ଉପଯୋଗ କରିପାରିବେ।
ଆଜିର ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳାର ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି କୃଷି ଡିପାର୍ଟମେଣ୍ଟ। କାରଣ ଆମର ନିଶ୍ଚିନ୍ତ ଭାବରେ ଯୁବପିଢ଼ିମାନଙ୍କୁ ଆୱାରନେସ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁବିଧା। ଆଉ ସେଇଥିପାଇଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚୟ ଭାବରେ ଚାଷୀମାନଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ପ୍ରଥମ ପାହାଚ।
ରାଜ୍ୟ ସରକାରଙ୍କ ଯୋଉ
ତାପରେ ବ୍ୟବସ୍ଥା କରାଯାଇଛି କହି ନହେବ, କିନ୍ତୁ ଏଇ ଗୋଟେ ବି ସେଇଟା ଗୋଟେ ମାଧ୍ୟମ। କାରଣ ଆଜିକାଲି ଚାକିରିର ସମସ୍ୟା ଯେଉଁ ରହିଛି, ଚାଷ ପ୍ରତି ଯୁବପିଢ଼ିମାନଙ୍କର ଯେଉଁ ଆଗ୍ରହ ସୃଷ୍ଟି ହେଉନି, ତାଙ୍କୁ ବିଭିନ୍ନ ସମୟରେ ଏଇ ଯେଉଁ ଯନ୍ତ୍ରପାତି ମାଧ୍ୟମରେ ସେମାନଙ୍କୁ ଗୋଟେ
ପରିଚୟଟା କ'ଣ କହିବେ? ଆଜିର ପ୍ରୋଗ୍ରାମ କେମିତି କ'ଣ ଚାଲିଛି?
ବରୁଣ କୁମାର ସର, ବ୍ଲକ ଉପାଧ୍ୟକ୍ଷ, ହିନ୍ଦୋଳ ପଞ୍ଚାୟତ ସମିତି। ଆଜି ଆମର ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ଏଇଠି ଆମର ଆଜି ବହୁତ ସଂଖ୍ୟାରେ ଲୋକ ସମାଗମ ହେଇଛନ୍ତି। ବିଭିନ୍ନ ଯନ୍ତ୍ରପାତିକୁ ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡ଼ି ଅଛି, ତା ମାଧ୍ୟମରେ କ୍ରୟ କରିବା ପାଇଁ ଲୋକ ଏଠି ପଞ୍ଜୀକୃତ ମଧ୍ୟ ହେଇଛନ୍ତି। ଅତି ଆନନ୍ଦରେ ଲୋକ ଉପଭୋଗ କରୁଛନ୍ତି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହି ପ୍ରକାର କାର୍ଯ୍ୟକ୍ରମକୁ ଆମର ଉପଖଣ୍ଡ ସ୍ତରରେ କରିପାରିଛନ୍ତି, ଯାହାଫଳରେ କୃଷିର ଆଗାମୀ ଦିନରେ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆମର ହିନ୍ଦୋଳ ଉପଖଣ୍ଡରେ 14ରୁ 16 ପର୍ଯ୍ୟନ୍ତ 3 ଦିନ ଧରି କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯାଉଛି। ଉପଖଣ୍ଡ ସ୍ତରରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଏଥିରେ ସ୍ୱାଗତ କରାଯାଇଛି ଏବଂ ବିଭିନ୍ନ ଟ୍ରେନିଂ କାର୍ଯ୍ୟକ୍ରମ ରହିଛି ଏବଂ କୃଷି ଯନ୍ତ୍ରପାତି କେମିତି ସବସିଡ଼ି ରେଟ୍ରେ ସେମାନେ ପାଇପାରିବେ, ସେ ବିଷୟରେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ।
କେତେ ଷ୍ଟଲ୍ ହେଇଛି?
ଷ୍ଟଲ୍ ହେଇଛି, ବିଭିନ୍ନ ଷ୍ଟଲ୍ରେ ଡିଲରମାନେ ଆସିଛନ୍ତି ଏବଂ ଆମର ବ୍ୟାଙ୍କିଂ ସର୍ଭିସ୍ ମଧ୍ୟ ଡକାଯାଇଛି। ଋଣ ନେବାକୁ ଚାହିଁବେ, ତାକୁ ଋଣ ଦେଇହେବ। ମୁଁ ଯେମିତି କହୁଥିଲି, ସବସିଡ଼ି ମାଧ୍ୟମରେ ଅଧିକରୁ ଅଧିକ ଚାଷୀ କେମିତି ଉନ୍ନତ ଯନ୍ତ୍ରପାତି ନେଇ ଚାଷର ଉନ୍ନତି କରିପାରିବେ, ସେ ଦିଗରେ ପ୍ରଚେଷ୍ଟା ଚାଲିଛି।
କେତେ ଟଙ୍କାର?
ଟାର୍ଗେଟ୍ ବିଜନେସ୍ ମୋତେ ଜଣା ନାହିଁ, ଏଗ୍ରିକଲଚର।